ଜୟ ଜଗନ୍ନାଥ। ଇନଲାକ୍ସି ଚ୍ୟାନେଲକୁ ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଥମିକ ସ୍ତରରେ ଗଣିତ ପାଠ୍ୟକ୍ରମର ଆବଶ୍ୟକତା। ପାଠ୍ୟକ୍ରମ ପ୍ରତ୍ୟାଶା। ଆଶା କରାଯାଏ ଯେ ଶିକ୍ଷାର୍ଥୀମାନେ ଗାଣିତିକ ଚିନ୍ତନ ଓ ଦୈନନ୍ଦିନ ଜୀବନର ଘଟଣାବଳୀ ମଧ୍ୟରେ ଏକ ସଂଯୋଗ ସ୍ଥାପନ କରିବେ, ବିଭିନ୍ନ ଆକୃତିଗୁଡ଼ିକୁ ବୁଝିବେ ଓ ସେଗୁଡ଼ିକରେ ପରିଲକ୍ଷିତ ହେଉଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ଧର୍ମକୁ ବର୍ଣ୍ଣନା କରିବେ। ଦୈନନ୍ଦିନ ଜୀବନରେ ସଂଖ୍ୟାମାନଙ୍କ ମଧ୍ୟରେ ଚାରି ଗାଣିତିକ ପ୍ରକ୍ରିୟା ଯଥା ଯୋଗ, ବିୟୋଗ, ଗୁଣନ ଓ ଭାଗ ସମ୍ପାଦନ କରିବା ପାଇଁ ନିଜସ୍ୱ ଉପାୟ ପଦ୍ଧତି ବାହାର କରିବେ। ସଂଖ୍ୟାରେ ଗାଣିତିକ ପ୍ରକ୍ରିୟାର ମାନକ କଳନ ବିଧି ସମ୍ପାଦନ କରିବା ବେଳେ ଗାଣିତିକ ଭାଷା, ସଂକେତର ବ୍ୟବହାରର ବିକାଶ କରିବେ। ଦୁଇ ବା ଅଧିକ ସଂଖ୍ୟକ ସଂଖ୍ୟା ମଧ୍ୟରେ ଗାଣିତିକ ପ୍ରକ୍ରିୟା ସମ୍ପାଦନ ବେଳେ ଫଳାଫଳ ଆକଳନ କରିବେ ଏବଂ ଏହାକୁ ଦୈନନ୍ଦିନ ଜୀବନରେ କାର୍ଯ୍ୟକଳାପରେ ବ୍ୟବହାର କରିବେ। ପୂର୍ଣ୍ଣ ବସ୍ତୁର ଅଂଶ ଭାବେ ଭଗ୍ନାଂଶକୁ ଉପସ୍ଥାପନ କରିବା ଶିଖିବେ ଓ ଭଗ୍ନ ସଂଖ୍ୟାଗୁଡ଼ିକୁ କ୍ରମରେ ସଜାଇବେ। ନିଜର ଜଣାଶୁଣା ପରିସ୍ଥିତିରୁ ସରଳ ତଥ୍ୟ ସଂଗ୍ରହ କରିବେ, ଉପସ୍ଥାପନ କରିବେ ଓ ସେଗୁଡ଼ିକୁ ବ୍ୟାଖ୍ୟା କରିବେ। ଆକୃତି ଓ ସଂଖ୍ୟାରେ ଥିବା ସରଳ ସଂରଚନାଗୁଡ଼ିକୁ ଚିହ୍ନିବେ ଓ ଆଗକୁ ବଢ଼ାଇବେ। ପିଲାମାନେ କ'ଣ ଜାଣିବା ଓ ଶିଖିବା ଉଚିତ, କ'ଣ କରିବାକୁ ସମର୍ଥ ହେବେ ଏବଂ ବିଦ୍ୟାଳୟ ଶିକ୍ଷା ସମୟରେ ତା'ର ସ୍ୱାଭାବିକ ପ୍ରବୃତ୍ତି ବା ସ୍ୱଭାବ କ'ଣ ହେବ, ସେସବୁକୁ ପାଠ୍ୟକ୍ରମ ପ୍ରତ୍ୟାଶା କୁହାଯାଏ। ଏବେ ଦେଖିବା ଶିକ୍ଷଣ ଫଳାଫଳ। ଶିକ୍ଷଣ ଫଳାଫଳ ଗୁଡ଼ିକୁ ମୂଲ୍ୟାୟନର ମାନଦଣ୍ଡ ଭାବେ ବିବେଚନା କରାଯାଇଥାଏ। ଗଣିତ ଶିକ୍ଷଣରେ ଅନ୍ତିମ ଫଳାଫଳକୁ ପ୍ରାଧାନ୍ୟ ଦିଆଯାଇଥାଏ। ଗଣିତର ବିଭିନ୍ନ ଧାରଣାଗୁଡ଼ିକର ଶିକ୍ଷଣ ବେଳେ ପିଲାମାନେ କିପରି ଧାରଣାଗୁଡ଼ିକୁ ନିଜେ ଖୋଜି ବାହାର କରିବେ ଓ ସେଗୁଡ଼ିକୁ ନିକଟ ପରିବେଶ, ନିଜ ପରିବାର, ବିଦ୍ୟାଳୟ ଆଦି ସହ ସମ୍ପର୍କିତ କରାଇବେ, ସେଥିପାଇଁ ଶିକ୍ଷକମାନେ ଶିକ୍ଷଣ ସୁଯୋଗ ସୃଷ୍ଟି କରିବା ଆବଶ୍ୟକ। ଦକ୍ଷତା ବିକାଶ ପାଇଁ ବ୍ୟବହୃତ ଶିକ୍ଷଣ ଶୈକ୍ଷିକ ପ୍ରକ୍ରିୟାଗୁଡ଼ିକ ଶିକ୍ଷଣ ଫଳାଫଳକୁ ପ୍ରଭାବିତ କରିଥାନ୍ତି। ତାପର ରୂପରେଖକୁ ଆଲୋଚନା କରିବା। ପ୍ରାଥମିକ ସ୍ତରରେ ଗଣିତ ଶିଖାଇବାର କୌଶଳ ଓ ମାନ ନିର୍ଦ୍ଧାରଣ। ପ୍ରାଥମିକ ସ୍ତରରେ ଶିକ୍ଷାଦାନରେ ଏକ ସ୍ୱତନ୍ତ୍ର ପ୍ରକାରର ପାରଦର୍ଶିତା ଆବଶ୍ୟକତାରେ ଉଭୟ ଜ୍ଞାନ ଓ କୌଶଳ ରହିଥାଏ। ବିଦ୍ୟାଳୟରେ ଗଣିତ ଶିକ୍ଷାର ଦୂରଦୃଷ୍ଟି। ପିଲାମାନେ ଗଣିତକୁ ଭୟ କରିବା ପରିବର୍ତ୍ତେ ଉପଭୋଗ କରିବା ଶିଖନ୍ତି। ପିଲାମାନେ ଗାଣିତିକ ପ୍ରକ୍ରିୟା, ସୂତ୍ର ଏବଂ ଯାନ୍ତ୍ରିକ ପ୍ରକ୍ରିୟାଠାରୁ ଅଧିକ ଶିଖନ୍ତି। ଭାବ ବିନିମୟ ମାଧ୍ୟମରେ ସେମାନଙ୍କ ମଧ୍ୟରେ ଆଲୋଚନା କରନ୍ତି ଏବଂ ପରସ୍ପର ସହ ମିଳିମିଶି କାର୍ଯ୍ୟ କରିବା ଶିଖନ୍ତି। ପିଲାମାନେ ଅର୍ଥପୂର୍ଣ୍ଣ ସମସ୍ୟାର ସମାଧାନ କରନ୍ତି। ପିଲାମାନେ ଅମୂର୍ତ୍ତ ଧାରଣାର ସମ୍ପର୍କକୁ ଲକ୍ଷ୍ୟ କରିବା, ଏହାର ଗଠନକୁ ଆକଳନ କରିବା, ଘଟଣା ପଛରେ ଥିବା କାରଣକୁ ପ୍ରତିପାଦନ କରିବା ଏବଂ ସତ୍ୟାସତ୍ୟକୁ ପ୍ରମାଣ କରିବାରେ ବ୍ୟବହାର କରନ୍ତି। ପିଲାମାନେ ଗଣିତର ମୌଳିକ ସଂରଚନା ବୁଝନ୍ତି। ଶ୍ରେଣୀରେ ପ୍ରତ୍ୟେକ ପିଲା ଗଣିତ ଶିଖିପାରିବେ, ଏହି ଆତ୍ମବିଶ୍ୱାସ ରଖି ଶିକ୍ଷକ ଶ୍ରେଣୀରେ ପିଲାମାନଙ୍କୁ ଗଣିତ ଶିଖାଇ ପାରିବେ। ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ। ଗଣିତ ଶିକ୍ଷାର କୌଶଳ ଗୁଡ଼ିକ ହେଉଛି: 1, ଅଭିଜ୍ଞତା। 2, ଭାଷା। 3, ଚିତ୍ର ମାଧ୍ୟମରେ ଉପସ୍ଥାପନା। 4, ସଂକେତ। 5, ଭାଷା ଏବଂ ପରିବେଶ ଶିକ୍ଷା ସହିତ ଗଣିତର ସମନ୍ୱୟ। ପ୍ରଥମେ ଆଲୋଚନା କରିବା ଅଭିଜ୍ଞତା। ଆବଶ୍ୟକୀୟ ବାସ୍ତବ ବସ୍ତୁ ସହିତ ଅଭିଜ୍ଞତା ଯୋଗାଇ ଦେବା ଏବଂ ଶିକ୍ଷଣ ସାମଗ୍ରୀ ସହ ନିୟୋଜିତ ହେବା କୌଣସି ନୂତନ ଧାରଣାର ଶିକ୍ଷାଦାନ ପାଇଁ ଗୁରୁତ୍ୱପୂର୍ଣ୍ଣ। ଶ୍ରେଣୀ ଭିତରେ ବା ଶ୍ରେଣୀଗୃହ ବାହାରେ ବିଭିନ୍ନ ଅଭିଜ୍ଞତା ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ଉଚିତ। ପିଲାମାନଙ୍କୁ ଦିଆଯାଇଥିବା ନ୍ୟସ୍ତ କାର୍ଯ୍ୟ ଅନୁସନ୍ଧାନ ଭିତ୍ତିକ ହେବା ଉଚିତ। 2, ଭାଷା। ଶିଶୁମାନଙ୍କୁ ସେମାନଙ୍କ ଅନୁଭୂତି, ଅନୁମାନ ଓ ପର୍ଯ୍ୟବେକ୍ଷଣକୁ ଭାଷା ମାଧ୍ୟମରେ ବର୍ଣ୍ଣନା କରିବାକୁ ଉପଯୁକ୍ତ ସୁଯୋଗ ଦେବା ଆବଶ୍ୟକ। ଶିଶୁମାନଙ୍କ ଭାଷାଗତ ବିକାଶ ହେବା ସହିତ ପ୍ରଶ୍ନ ପ୍ରସ୍ତୁତି, ନୂତନ ଶବ୍ଦ ଆହରଣ କରିବା ଓ ବିଷୟଭିତ୍ତିକ ଶବ୍ଦ ଭଣ୍ଡାର ବୃଦ୍ଧି ହୋଇଥାଏ। 3. ଚିତ୍ର ମାଧ୍ୟମରେ ଉପସ୍ଥାପନା। ଚିତ୍ରଗୁଡ଼ିକୁ ବ୍ୟାଖ୍ୟା କରିବାକୁ ଓ ଆବଶ୍ୟକ ତଥ୍ୟ ପାଇବା ପାଇଁ ଶିକ୍ଷାର୍ଥୀମାନଙ୍କୁ ସମ୍ପୃକ୍ତ କରାଇବା ଆବଶ୍ୟକ। ଏପରି ଚିତ୍ରଗୁଡ଼ିକ ସମସ୍ୟା ଓ ତା'ର ସମାଧାନକୁ ମଧ୍ୟ ସୂଚାଇଥାଏ। 4. ସଂକେତ। ଶିଶୁମାନଙ୍କୁ ସଂକେତ ମାଧ୍ୟମରେ ଉପସ୍ଥାପନ କରି ବିଶ୍ଳେଷଣ କରିବା ପାଇଁ ସୁଯୋଗ ଦେବା ଉଚିତ। ସଂକେତ ଲିଖନ ଓ ପଠନ, ଚିନ୍ତାଧାରାର ପରିପ୍ରକାଶ ଏବଂ ସମସ୍ୟାର ସମାଧାନ ଭଳି ଅନ୍ୟାନ୍ୟ ଦକ୍ଷତା ସମନ୍ୱିତ ମାଧ୍ୟମରେ ହୋଇପାରିବ। 5. ଭାଷା ଏବଂ ପରିବେଶ ଶିକ୍ଷା ସହିତ ସମନ୍ୱୟ। ପ୍ରାରମ୍ଭିକ ଶ୍ରେଣୀରେ ଭାଷା ଶିକ୍ଷା, ଯାହାକି ଭଲ ଭାବରେ ଯୋଗାଯୋଗ କରିବା ବା ବୁଝିବାରେ ସାହାଯ୍ୟ କରିବା ସହିତ ସମସ୍ତ ସମାଧାନରେ ଗାଣିତିକ ଶବ୍ଦ ଓ ଧାରଣାର ବ୍ୟବହାର ସମନ୍ୱୟ ହୋଇଥାଏ। ଶିଶୁମାନେ ବିଦ୍ୟାଳୟ ଭିତରେ ଓ ବାହାରେ ଏବଂ ବିଷୟଗତ ସୀମାର ବାହାରକୁ ଯାଇ ସାମଗ୍ରିକ ଅନ୍ୱେଷଣ ଉପଭୋଗ କରନ୍ତି। ମାନ ନିର୍ଦ୍ଧାରଣ। ମାନ ନିର୍ଦ୍ଧାରଣ ଉଭୟ ଔପଚାରିକ ଓ ଅନୌପଚାରିକ ଯୋଜନାରେ ଶିଶୁପ୍ରିୟ ପାରସ୍ପରିକ ପଦ୍ଧତି ମାଧ୍ୟମରେ କରାଯିବା ଉଚିତ। ଶିକ୍ଷକମାନେ ବିଭିନ୍ନ ସୃଜନଶୀଳ ପାରସ୍ପରିକ କାର୍ଯ୍ୟ ଓ ବିଭିନ୍ନ କାର୍ଯ୍ୟକଳାପ ବ୍ୟବହାର କରି ଶିଶୁର ଶିକ୍ଷଣ ବିଷୟରେ ଅଧିକ ସାମଗ୍ରିକ ବୁଝାମଣାର ବିକାଶ କରିବା ଆବଶ୍ୟକ କରନ୍ତି। ଶିକ୍ଷକମାନେ ମାନ ନିର୍ଦ୍ଧାରଣ ସମୟରେ କରାଯାଇଥିବା ପର୍ଯ୍ୟବେକ୍ଷଣ ଗୁଡ଼ିକୁ ରେକର୍ଡ କରିବା, ବ୍ୟାଖ୍ୟା କରିବା, ବୁଝିବା ଉଚିତ। ସେମାନେ ପରବର୍ତ୍ତୀ କାର୍ଯ୍ୟ ପାଇଁ ଆବଶ୍ୟକ ଭାବନାର ବିକାଶ କରିବା ଆବଶ୍ୟକ। ପିଲାମାନଙ୍କୁ ମତାମତ ପ୍ରଦାନ କରିବା ଏବଂ ପ୍ରକ୍ରିୟାରେ ନିଜ ଶିକ୍ଷଣ ପାଇଁ ଦାୟୀ ହେବାର ସାମର୍ଥ୍ୟ କରିବା ଆବଶ୍ୟକ। ଏହା ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ମୋର ଏହି ଛୋଟିଆ ପ୍ରୟାସଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ କମେଣ୍ଟ କରିବେ। ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.